ମହାପୁରୁଷ ମହମ୍ମଦଙ୍କ ଜନ୍ମବାର୍ଷିକ ରବିବାର ସାରା ଦେଶରେ ପାଳନ କରାଯାଉଥିବା ବେଳେ ଚୌଦ୍ୱାର ମୁସଲିମ ପଞ୍ଚାୟତଙ୍କ ଅନୁମୋଦନ କ୍ରମେ ଚୌଦ୍ୱାରରେ ଜୋରଦାର ଉତ୍ସବ ପାଳିତ ହୋଇଯାଇଛି।
मेरा नाम मोहम्मद बदर आलम फैज़ी है। आज हमारे चौद्वार मुस्लिम बस्ती ही नहीं बल्कि सारी सारी दुनिया आज हमारे मोहम्मद सल्लल्लाहु अलैहि वसल्लम के जन्मदिन की खुशियाँ मना रहे हैं। और हमारे ख़ासकर चौद्वार मुस्लिम बस्ती के अंदर हमारे जितने भी हैं, हिंदू मुस्लिम से लेकर सभी भाई भाई मिलकर खड़े होकर हमारे जश्न ईद मिलादुन नबी की खुशियाँ मना रहे हैं। और जितने भी हमारे नौजवान और हमारे मदरसा गुलशन इस्लाम के जो हमारे सेक्रेटरी हैं, सदर हैं और तमाम मेरे बस्ती के नौजवान लोग, सभी लोग अपने मोहम्मद रसूलुल्लाह सल्लल्लाहु अलैहि वसल्लम के जश्न के खुशियों में सब मिल कर के जो है आज जुलूस निकाल रहे हैं। और ये तमाम इलाके में जुलूस घूमते हुए फिर मदरसा गुलशन इस्लाम में आएंगे और आकर जो यहाँ पे जो हमारे जो बड़े मुरब्बी हैं सब बैठेंगे। बैठने के बाद जो हमारा फातिहा होता है, पूजा होता है, सब होंगे। होने के बाद जो है काम कार्य बंद होगा।
ଆଜ୍ଞା, ମୁଁ ଶେଖ ସବିରୁଦ୍ଦିନ, ଚୌଦ୍ୱାର ମୁସଲିମ ପଞ୍ଚାୟତର ମଦ୍ରସା ସେକ୍ରେଟାରୀ। ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଆମର ହିନ୍ଦୁ ମୁସଲିମର ଭାଇଚାରାର ପ୍ରତୀକ ଏଇଟା ପ୍ରତିବର୍ଷ ପାଳନ କରାଯାଏ। ଏଥିରେ ଚୌଦ୍ୱାରର ଆମର ଆଜିର ଉପସ୍ଥିତ ସଭ୍ୟ ଭିତରେ ଚୌଦ୍ୱାର ନଗର କଂଗ୍ରେସର ସଭାପତି, ସେକ୍ରେଟାରୀ ଓ ମହିଳା ସଭାପତି ଉପସ୍ଥିତ ହେଇଥିଲେ, ହେଇକି କାର୍ଯ୍ୟଟିକୁ ସୁପାରିତ ପରିଚାଳନା କରିଥିଲେ। ବର୍ତ୍ତମାନ ଆମର ଚୌଦ୍ୱାରର 5ଟି ୱାର୍ଡ଼ ପରିକ୍ରମା କରିବ ଜୁଲୁସ। ଏଇ ଜୁଲୁସଟି ବାହାରିକି ଏଠାରୁ ଚୌଦ୍ୱାର 1 ନମ୍ବର ୱାର୍ଡ଼ ଠାରୁ 5 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ପରିକ୍ରମା କରି ମୁସଲିମ ସାହି ଆସି ପହଞ୍ଚିବ, ମଦ୍ରସା ପାଖରେ ଆସି ପହଞ୍ଚିବ। ଇଏ ହେଉଛି ମହମ୍ମଦଙ୍କ ଜନ୍ମଦିନ ଅବସରରେ ମୌଲାନା ବଦର ଆଲମ ଫୈଜି ଆଉ ଆମର ଇମାମ ସାହେବ ଅଜିତ ସାହେବ ଆଉ କାରି ସାହେବ ଏସବୁ ଉପସ୍ଥିତ ଅଛି। ଆମେ ଚୌଦ୍ୱାର ପାଖରେ ବାର୍ତ୍ତା ଦେବାକୁ ଚାହୁଁଅଛୁ ଯେ ଆମର ଏଠି ଚୌଦ୍ୱାରର ହିନ୍ଦୁ ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଏଠି ଭାଇ ଭାଇ, ଆମେ ଭାଇଚାରାର ପ୍ରତୀକ। ଆମେ ପ୍ରତିବର୍ଷ ସମସ୍ତଙ୍କୁ ଏକାଠି ନେଇ ସମସ୍ତଙ୍କ ସାଙ୍ଗରେ ନେଇ ଏ କାର୍ଯ୍ୟକ୍ରମଟି କରୁ।
ଉତ୍ସବକୁ ନେଇ ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ଚୌଦ୍ୱାର ମୁସଲିମ ପଞ୍ଚାୟତ ସଭାପତି ଶେଖ ସାଜିଦ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର କଂଗ୍ରେସ ସଭାପତି ବିଜୟ କୁମାର ବେହେରା ମୁଖ୍ୟ ଅତିଥି ଭାବରେ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ ମୁଖ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ମାଦ୍ରାସାରୁ ଜୁଲସ ବାହାରି ଏକ ବିରାଟ ଶୋଭାଯାତ୍ରାରେ ଚୌଦ୍ୱାର ପରିକ୍ରମା କରିଥିଲା।
यानी रसूल पाक के जैसा कोई नहीं, यानी रसूल पाक के जैसा कोई नहीं। नारे तकबीर, नारे तकबीर, नारे रिसालत, नारे रिसालत, आमद यासीन की आमद, या सरकार की आमद, यासीन की आमद, यासीन की आमद, सरकार की आमद।
ମୋ ନାଁ ଶେଖ ସାଜିଦ ଚାନ୍ଦ, ଚୌଦ୍ୱାର ମୁସଲିମ ପଞ୍ଚାୟତ ସଭାପତି। ଆମର ଆଜି ମହମ୍ମଦ ଜୟନ୍ତୀ ଅବସରରେ ବର୍ତ୍ତମାନ ଆମର ଯାତ୍ରା ପଡ଼ିଆଠାରେ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ସଭା ପରେ ଆମେ ଚୌଦ୍ୱାର ପରିକ୍ରମା କରିବାକୁ ଯାଉଅଛୁ। ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆ ଦେଇ, ତିନିକଣିଆ ଛକ ଦେଇ, ବଡ଼ ବଜାର ଏବଂ ତଳ ବଜାର ଏବଂ ଆମର ମାଇନର ସ୍କୁଲ ଦେଇ, ପ୍ରଧାନ ସାହି ଦେଇ, ଆମର ବର୍ଗୀ ସାହି ଏବଂ ମୁସଲିମ ସାହି ଦେଇ ସୁଲତାନ ନଗରରେ ପହଞ୍ଚି ପୁଣି ସୁଲତାନ ନଗରରୁ ଆସି ମଦରସା ପାଖରେ ସମାପ୍ତ ହେବ। ତାପରେ ଆମର ମିଷ୍ଟାନ୍ନ ବଣ୍ଟନ କରାଯିବ। ଆଉ ଭାଇଚାରାର ଏଇଟା ଆମର ସମସ୍ତ ହିନ୍ଦୁ ମୁସଲିମ ଭାଇମାନେ ଏକତ୍ରିତ ହୋଇ ଏ ମହମ୍ମଦଙ୍କ ଜୟନ୍ତୀ ପାଳନ ଆମେ କରୁଅଛୁ।
ମୋନାଲିସା ଦାସ, ଚୌଦ୍ୱାର ନଗର କଂଗ୍ରେସ ସଭାନେତ୍ରୀ। ଆଜି ଆମର ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀରେ ଆମେ ଆସିଥିଲୁ, ଆମକୁ ନିମନ୍ତ୍ରଣ ଦେଇଥିଲେ। ଦେଖନ୍ତୁ, ଏଠି ଆମର ଚୌଦ୍ୱାର ଯେଉଁ ମାଟି ଗୋଟେ ଭାଇଚାରାର ମାଟି। ଏଠି ହିନ୍ଦୁ ମୁସଲିମ ସେମିତି କିଛି ନଥାଏ। ଆପଣ ଦେଖିପାରିବେ, ଏଠି ସମସ୍ତେ ମିଶିକି ଏ ପର୍ବ ପାଳନ ହେଉଛି। ଆଉ ତାଙ୍କର ସଭା ତ ଏବେ ସରିଲା, ତାଙ୍କର ଜୁଲୁସ ଏବେ ଆରମ୍ଭ ହେବାକୁ ଯାଉଛି। ଆମେ ତ ଯୋଗଦାନ ଦେଇଛୁ। ଆଉ ଏଇଟା ଗୋଟେ ମାନେ ହେଉଛି ବାର୍ତ୍ତା ଯିବ ତାଙ୍କର ଯେଉଁ ଛୋଟ ପିଢ଼ିମାନଙ୍କୁ, ତ ଆଗକୁ ସେମିତି ସେମାନେ କେମିତି ଏଇ ଜିନିଷଟା, ଏଇ ପରମ୍ପରାଟା ସାରା ଜୀବନ ଚାଲୁଥିବ, ଆମେ ଏଇ କାମନା।
ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲେ ମଧ୍ୟ ମହମ୍ମଦଙ୍କ ଜନ୍ମ ଉତ୍ସବ ପାଇଁ ଉତ୍ସାହର ବର୍ଷରେ ଭିଜି ଜୁଲୁସରେ ଶହ ଶହ ଶୁଭେଚ୍ଛୁଙ୍କୁ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଜାତି ଧର୍ମ ନିର୍ବିଶେଷରେ ଚୌଦ୍ୱାର ଅଞ୍ଚଳର ସବୁ ବର୍ଗର ଲୋକ ଭାଗ ନେଇଥିଲେ।